ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଇସଲାମାବାଦରେ ଆମେରିକା ଏବଂ ଇରାନ ମୁହାଁମୁହିଁ। ଶନିବାର ସିଧାସଳଖ କଥା ହେବେ ଆମେରିକା ଇରାନ। ଆଲୋଚନା ପରେ ଫିଟିବ ସମାଧାନର ବାଟ। ଆସନ୍ତାକାଲି ଜଣାପଡ଼ିବ କ'ଣ ରହିବ ଯୁଦ୍ଧ ସମ୍ପର୍କିତ ଫଳାଫଳ। ଏ ଆଲୋଚନା ପରେ ଦୁଇ ଦେଶଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧ ବିରତି ହେଉଛି ନା ଏ ଯୁଦ୍ଧ ପୁଣି ଆଗକୁ ନୂଆ ରୂପ ଧାରଣ କରିବ? ଆମେ କହି ରଖୁଛୁ ଯେ ଏପ୍ରିଲ 8ରେ ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଓ ଇରାନ ମଧ୍ୟରେ 20 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଥିଲେ, ଯେଉଁଥିରେ ପାକିସ୍ତାନ ଏବଂ ଚୀନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବେ ପାକିସ୍ତାନ ଉଭୟ ଦେଶକୁ ଏପ୍ରିଲ 11ରେ ଇସଲାମାବାଦକୁ ନିମନ୍ତ୍ରଣ କରିଛି। ସେପଟେ ଇରାନ ଏହି ଯୁଦ୍ଧ ବିରତି ପାଇଁ ଏକ 10 ସୂତ୍ରୀ ଯୋଜନା ଉପସ୍ଥାପନ କରିଛି, ଯାହାକୁ ଟ୍ରମ୍ପ ଆଲୋଚନାର ଏକ ଦୃଢ଼ ଭିତ୍ତିଭୂମି ଭାବରେ ବର୍ଣ୍ଣନା କରିଛନ୍ତି। ଇରାନ କହିଛି ଯେ ଏହି ଯୋଜନା କେବଳ ଅସ୍ଥାୟୀ ବନ୍ଦ ନୁହେଁ, ବରଂ ସ୍ଥାୟୀ ଶାନ୍ତି ପାଇଁ ଏକ ରୋଡ ମ୍ୟାପ୍ ଅଟେ। ତେଣୁ ଇସଲାମାବାଦରେ ଆଲୋଚନାର ଏଜେଣ୍ଡା କ'ଣ ରହିବ ଏବଂ ଉଭୟ ଦେଶ କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ଉପରେ ଏବେ ପୁରା ବିଶ୍ୱର ରହିଛି ନଜର। ତେବେ ଯୁଦ୍ଧବିରତିରେ ଇରାନ ଚାହୁଁଛି ଯେ ଇରାକ, ଲେବାନନ ଏବଂ ୟେମେନ ଏହି ତିନୋଟି ଦେଶରେ ଆମେରିକା ଇସ୍ରାଏଲ ଆକ୍ରମଣ ତୁରନ୍ତ ବନ୍ଦ କରନ୍ତୁ। ଏହା ଇରାନର ପ୍ରକ୍ସି ବାହିନୀର ସୁରକ୍ଷା ଏବଂ ମଧ୍ୟପ୍ରାଚ୍ୟରେ ଶତ୍ରୁତାର ଅନ୍ତ ପାଇଁ ଜରୁରୀ ଅଟେ। ଆଉ ଆମେରିକାର ଟ୍ରମ୍ପ ପ୍ରଶାସନ ଏହାକୁ ଆଞ୍ଚଳିକ ବିବାଦର ଅନ୍ତ ଭାବରେ ଆଲୋଚନା କରିବାକୁ ଇଚ୍ଛୁକ, କିନ୍ତୁ ଇସ୍ରାଏଲ ଏଥିରେ ଲେବାନନକୁ ସାମିଲ କରିବାକୁ ଚାହୁଁନାହିଁ। ଆଉ ନିଜ ଆଡୁ ଲେବାନନକୁ ଆଲୋଚନାର ପ୍ରସ୍ତାବ ଦେଇଥିବା ବେଳେ ସେ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଇରାନର ସବୁଠାରୁ ବଡ଼ ଦାବି ହେଉଛି, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ପ୍ରତ୍ୟେକଟି ଜାହାଜକୁ ଇରାନ ଏବଂ ଓମାନକୁ ସାମୁଦ୍ରିକ ଟୋଲ ଦେବାକୁ ପଡ଼ିବ। ପ୍ରତ୍ୟେକ ଜାହାଜକୁ ପ୍ରାୟ 19 କୋଟି ଆଦାୟ କରାଯାଇପାରିବ। ତେବେ ଆଉ ଯୁଦ୍ଧ ସମୟରେ ଇରାନ ଏହି ରାସ୍ତାକୁ ବନ୍ଦ କରିଦେଇଥିଲା, ଯାହା ବିଶ୍ୱର ତୈଳର 20% ପ୍ରଭାବିତ କରିଥିଲା। ତଥାପି ଏବେ ସେ କହୁଛି ଯେ ସେ ଏହାକୁ ଯୁଦ୍ଧବିରତି ସହିତ ପୁଣି ଖୋଲିବେ ଆଉ ଦିନକୁ ପ୍ରାୟ 15 ଜାହାଜ ଏହି ପ୍ରଣାଳୀ ଦେଇ ପାର କରାଯିବ। କିନ୍ତୁ ଏଥିପାଇଁ ଇରାନ ସେନା ସହିତ ସମନ୍ୱୟ ଆବଶ୍ୟକ। ପ୍ରତ୍ୟେକ ଜାହାଜକୁ ତଥ୍ୟ ଅଂଶୀଦାର କରିବାକୁ ପଡ଼ିବ। ତେବେ ଇରାନର ପୁରା ଯୋଜନା ଦାବିରେ ପରିପୂର୍ଣ୍ଣ। ଏହା ଚାହେଁ ଯେ ଯୁଦ୍ଧ ସ୍ଥାୟୀ ଭାବରେ ଶେଷ ହେଉ, ପ୍ରତିବନ୍ଧକ ହଟିଯାଉ, କ୍ଷତିପୂରଣ ଦିଆଯାଉ ଏବଂ ହରମୁଜ ପ୍ରଣାଳୀ ଉପରେ ମଧ୍ୟ ଏହାର ନିୟନ୍ତ୍ରଣ ବଜାୟ ରହୁ। ଆମେରିକା ଏହାକୁ କାର୍ଯ୍ୟକ୍ଷମ ଆଧାର ବୋଲି ବିବେଚନା କରୁଛି, ଅର୍ଥାତ୍ କିନ୍ତୁ ଆଲୋଚନା ଆରମ୍ଭ କରିବା ପାଇଁ ଉପଯୁକ୍ତ। ଏଥିରେ ପାକିସ୍ତାନର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉଭୟ ଦେଶକୁ ଏକାଠି କରିଥିଲା। ଚୀନ ମଧ୍ୟ ଇରାନ ଉପରେ ଚାପ ପ୍ରୟୋଗ କରିଥିଲା। ବର୍ତ୍ତମାନ ଇସଲାମାବାଦରେ 2 ସପ୍ତାହ ଆଲୋଚନା ସ୍ଥିର ହୋଇଛି। ଯଦି ସଫଳ ହୁଏ, ତେବେ ଏହା ଏକ ସ୍ଥାୟୀ ଶାନ୍ତି ହାସଲ କରାଯାଇପାରିବ। ଅନ୍ୟଥା ହରମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ ହୋଇପାରେ ଏବଂ ତୈଳ ସଙ୍କଟ ଆଗକୁ ପୁଣି ଥରେ ଆହୁରି ବିରାଟ ରୂପ ନେଇପାରେ।